20 ଟଙ୍କା ଲାଞ୍ଚ ପାଇଁ 30 ବର୍ଷ ଜେଲ୍। ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ବିଲକୁଲ ସତ ଘଟଣା। ଗୁଜରାଟ ଅହମ୍ମଦାବାଦରେ 1996 ମସିହାରେ ଏମିତି ଏକ ଘଟଣା ଘଟିଥିଲା। ପୋଲିସ କନଷ୍ଟେବଳ ବାବୁଭାଇ ପ୍ରଜାପତିଙ୍କ ବିରୋଧରେ ସେ ସମୟରେ 20 ଟଙ୍କା ଲାଞ୍ଚ ନେଇଥିବାର ଅଭିଯୋଗ ଥିଲା। ଏହି ମାମଲାର ଶୁଣାଣି 2004ରେ ନିମ୍ନ କୋର୍ଟରେ ହେବା ପରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ଅଦାଲତ। 4 ବର୍ଷର ଜେଲ୍ ଦଣ୍ଡ ସହିତ 3000 ଟଙ୍କା ଫାଇନ୍ ପଡ଼ିଥିଲା। ହେଲେ ଏହାକୁ ସେ ଉପର କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଗଲା 22 ବର୍ଷ ଧରି ମାମଲା ବିଚାରାଧୀନ ଥିବାରୁ ସେ ଜେଲ୍ରେ ହିଁ ଥିଲେ। ହେଲେ ଗତ 4 ତାରିଖ ଦିନ ନିର୍ଦ୍ଦୋଷ ରାୟ ଆସିବା ପରେ ନିଜ ଓକିଲଙ୍କ ଚାମ୍ବରରେ ଖୁସି ମନାଇଥିଲେ। ଖୁସି ଖୁସିରେ ଘରକୁ ଆସିଥିଲେ। ହେଲେ ରାୟର ପରଦିନ ଅର୍ଥାତ୍ 5 ତାରିଖ ଦିନ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। 20 ଟଙ୍କା ଲାଞ୍ଚ ପାଇଁ 30 ବର୍ଷ ଜେଲ୍। ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ବିଲକୁଲ ସତ ଘଟଣା। ଗୁଜରାଟ ଅହମ୍ମଦାବାଦରେ 1996 ମସିହାରେ ଏମିତି ଏକ ଘଟଣା ଘଟିଥିଲା। ପୋଲିସ କନଷ୍ଟେବଳ ବାବୁଭାଇ ପ୍ରଜାପତିଙ୍କ ବିରୋଧରେ ସେ ସମୟରେ 20 ଟଙ୍କା ଲାଞ୍ଚ ନେଇଥିବାର ଅଭିଯୋଗ ଥିଲା। ଏହି ମାମଲାର ଶୁଣାଣି 2004ରେ ନିମ୍ନ କୋର୍ଟରେ ହେବା ପରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ଅଦାଲତ। 4 ବର୍ଷର ଜେଲ୍ ଦଣ୍ଡ ସହିତ 3000 ଟଙ୍କା ଫାଇନ୍ ପଡ଼ିଥିଲା। ହେଲେ ଏହାକୁ ସେ ଉପର କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଗଲା 22 ବର୍ଷ ଧରି ମାମଲା ବିଚାରାଧୀନ ଥିବାରୁ ସେ ଜେଲ୍ରେ ହିଁ ଥିଲେ। ହେଲେ ଗତ 4 ତାରିଖ ଦିନ ନିର୍ଦ୍ଦୋଷ ରାୟ ଆସିବା ପରେ ନିଜ ଓକିଲଙ୍କ ଚାମ୍ବରରେ ଖୁସି ମନାଇଥିଲେ। ଖୁସି ଖୁସିରେ ଘରକୁ ଆସିଥିଲେ। ହେଲେ ରାୟର ପରଦିନ ଅର୍ଥାତ୍ 5 ତାରିଖ ଦିନ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା।